ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ତଳମୁହାଁ ହେଲେ ମଧ୍ୟ ଏବେ ବି ଡର ଯାଇନି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସୋସିଆଲ ମିଡ଼ିଆ ସର୍ଭର ଡାଉନ ହୋଇଛି। ବିଶ୍ଵବ୍ୟାପୀ ସୋସିଆଲ ମିଡ଼ିଆ ସେବା ବନ୍ଦ। ସର୍ଭର ଡାଉନ ପାଇଁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ସେବା ବନ୍ଦ ହୋଇଛି। ଫଳରେ ତିନିଟି ପ୍ଲାଟଫର୍ମରେ କୌଣସି ମେସେଜ ଆଦାନ ପ୍ରଦାନ ସମ୍ଭବ ହୋଇପାରୁନାହିଁ। ଜରୁରୀକାଳୀନ ଖବର ଆଦାନ ପ୍ରଦାନ ପାଇଁ ସୋସିଆଲ ମିଡ଼ିଆରେ ହେଉଥିବା ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ୟୁଜର୍ସମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରିଛନ୍ତି। ତେବେ କେଉଁ କାରଣ ପାଇଁ ଏହି ସେବା ବନ୍ଦ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ସେବାରେ ବ୍ୟାଘାତ ପାଇଁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଫେସବୁକ୍ କର୍ତ୍ତୃପକ୍ଷ। ଆଜିଠୁ ଓଜେଇଇ କାଉନସିଲିଂ ଆରମ୍ଭ ହେବ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପାଇଁ କାଉନସିଲିଂ, ଏମବିଏ, ଏମସିଏ, ଏମଟେକ୍ ଭଳି 10ଟି ବିଭାଗ ପାଇଁ ହେବ କାଉନସିଲିଂ। ଅନ୍ୟ ପାଠ୍ୟକ୍ରମ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ କାଉନସିଲିଂ ବିଜ୍ଞପ୍ତି। ୱେବସାଇଟ୍ରେ ମିଳିବ ବିସ୍ତୃତ ତଥ୍ୟ। ମହାନଦୀରେ ଗାଧୋଇବା ବେଳେ ଅଘଟଣ। ସମ୍ବଲପୁର ଦଳେଇପଡ଼ା ଘାଟିରେ ଭାସିଯାଇ ଗୋଟିଏ ପରିବାରର 2 ଜଣ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ମୃତକ 2 ଜଣ ହେଲେ ବାପ ପୁଅ, ଝିଅ ଏବେ ନିଖୋଜ ଅଛନ୍ତି। ସୂଚନା ମୁତାବିକ ସମ୍ବଲପୁର ପେନ୍ସନପଡ଼ା ଅଞ୍ଚଳରେ ରହୁଥିବା ଏକ ପରିବାରର 3 ଜଣ ବାପ ପୁଅ ଏବଂ ଝିଅ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ନଦୀର ପ୍ରଖର ସୁଅରେ ସମସ୍ତେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଇଥିଲା। 3 ଜଣଙ୍କ ମଧ୍ୟରୁ ପ୍ରଥମେ ପୁଅକୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ବାପାଙ୍କୁ ବି ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷ ପଦବୀ ମାମଲା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ପରେ ଆଜି ହେବ ଅଧ୍ୟକ୍ଷ ପଦବୀ ପାଇଁ ଭୋଟ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ 10ଟାରୁ 11ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ, 11ଟାରୁ 12ଟା ମଧ୍ୟରେ ଇସ୍ତାହାର ଏବଂ ସ୍କ୍ରୁଟିନି, 12ଟା ପରେ ଭୋଟ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଅଧ୍ୟକ୍ଷ ପଦବୀ ଭୋଟ ପାଇଁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧ୍ୟକ୍ଷ ପଦବୀ ଭୋଟ ପାଇଁ ଭାପୁର ବ୍ଲକର 20ଟି ପଞ୍ଚାୟତର 40 ଜଣ ସମିତି ସଭ୍ୟ, ସରପଞ୍ଚ ଓ ସ୍ଥାନୀୟ ବିଧାୟକ, ସାଂସଦ ଭୋଟର ହୋଇଥିବା ବେଳେ ଅଧ୍ୟକ୍ଷ ପଦବୀଟି ଏସ୍ଟି ବର୍ଗ ପାଇଁ ସଂରକ୍ଷିତ ରହିଛି। ବ୍ଲକର ଏକମାତ୍ର ଏସ୍ଟି ସମିତି ସଭ୍ୟ ପ୍ରାର୍ଥୀ ଶାନ୍ତିଲତା ବେହେରା ଥିବାରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ପୁଣି ସେ ଅଧ୍ୟକ୍ଷ ପଦବୀ ଫେରି ପାଇବା ଅଧିକ ସମ୍ଭାବନା ରହିଛି। ଗତ ଅଗଷ୍ଟ 17 ତାରିଖରେ ଅନାସ୍ଥା ଭୋଟରେ ଅଧ୍ୟକ୍ଷ ପଦବୀ ହରାଇଥିଲେ ଶାନ୍ତିଲତା ବେହେରା। ଅଧ୍ୟକ୍ଷ ଦାୟିତ୍ୱରେ ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ରହିଥିବା ବେଳେ ନ୍ୟାୟ ପାଇଁ ଶାନ୍ତିଲତା ବେହେରା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଅନୁଯାୟୀ ଜାଲ ଦସ୍ତଖତରେ ବ୍ଲକର 80 କୋଟି ଟଙ୍କା ଦୁର୍ନୀତି ନେଇ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଓ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଅନାସ୍ଥା ଭୋଟରେ ଶାନ୍ତିଲତା ଅଧ୍ୟକ୍ଷ ପଦବୀ ହରାଇଥିଲେ। ଅଧ୍ୟକ୍ଷ ଭୋଟକୁ ନେଇ ଶାନ୍ତିଲତା ବେହେରା ଏବଂ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଭୋଟ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଭାପୁର ବଜାର ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷ ପଦବୀ ମାମଲା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଝଗଡ଼ା ବହୁତ ଦିନର ଝଗଡ଼ା, କିନ୍ତୁ ଆଜିର ଯେଉଁ ନିର୍ବାଚନ ହେଉଛି କେତେ ପ୍ରସ୍ତୁତ ଅଛି ପ୍ରଶାସନ, କ'ଣ ସୂଚନା ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯଦି କହିବା ଭାପୁର ଅଧ୍ୟକ୍ଷ ପଦ ପାଇଁ ଯୋଉ ଉପନିର୍ବାଚନ ରାଜ୍ୟ କମିଶନ ନିର୍ଦ୍ଦେଶ ପରେ ଆଜି ଆରମ୍ଭ ହେବ ଉପନିର୍ବାଚନ। ଯୋଉ ସମୟ ଧାର୍ଯ୍ୟ କରାଯାଇଛି, ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ 12ଟାରୁ 2ଟା ମଧ୍ୟରେ ଫଳାଫଳ ଘୋଷଣା କରାଯିବ। ତେଣୁକରି ଏହାକୁ ନେଇ ଯେହେତୁ ଅଧ୍ୟକ୍ଷ ପଦବୀଟି ଦୀର୍ଘ ଆମେ କହିବା ଦେଢ ମାସ ପାଖାପାଖି ପଦବୀଟି ଖାଲି ପଡ଼ିଥିଲା, କାରଣ ଅନାସ୍ଥା ପ୍ରସ୍ତାବରେ ଯେତେବେଳେ ଶାନ୍ତିଲତା ବେହେରା ପଦ ହରାଇଥିଲେ, ତାପରେ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଅଧ୍ୟକ୍ଷ ଦାୟିତ୍ୱ। ତେଣୁକରି ମୋଟାମୋଟି ଭାବେ କହିବା, ଅଧ୍ୟକ୍ଷ ପଦବୀଟି ଯେହେତୁ ଖାଲି ପଡ଼ିଥିଲା ଏବଂ ଶାନ୍ତିଲତା ବେହେରା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ନିର୍ବାଚନ କମିଶନର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ। ଆଜି ହେଉଛି ଉପନିର୍ବାଚନ ହେବ। ଏପଟେ ଯେହେତୁ ଏଇ ପଦବୀ ପାଇଁ ଉଭୟ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ମଧ୍ୟରେ ବିବାଦ, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା, ତେଣୁ କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ହେବ ସେଥିପାଇଁ ବ୍ଲକ ପରିସରରେ ଆମେ ଯଦି କହିବା ସକାଳ 8ଟାରୁ 144 ଧାରା ଲାଗୁ କରିବା ପାଇଁ ପ୍ରଶାସନ ଘୋଷଣା କରିଛି। 144 ଲାଗୁ କରାଯିବ ଏବଂ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ କହିବା ଭାପୁର ବଜାରଠୁ ବ୍ଲକ ପରିସରରେ ମଧ୍ୟ ମୁତୟନ କରାଯାଇଛି। ତାପରେ 15 ଜଣ ପୋଲିସ ଅଧିକାରୀ ଏଇ ଘର ନିଜେ ରହି ଏହାର ତଦାରଖ କରିବେ, ଆଡିସନାଲ ଏସପି ଘଟଣାସ୍ଥଳରେ ରହିବେ। ଏବଂ କହିବା ଭାପୁର ତହସିଲଦାର ଯିଏ ଅଛନ୍ତି ଆଇନ ଶୃଙ୍ଖଳା ଦାୟିତ୍ୱ ରହିଥିବା ବେଳେ ନୟାଗଡ଼ ତହସିଲଦାର ଭିକାରୀ ସାହୁ ଏଇ ନିର୍ବାଚନ ଯୋଉ ଉପନିର୍ବାଚନ ହେବ ଏହା ପରିଚାଳନା କରିବେ। ମୋଟାମୋଟି ଭାବେ ଦେଖିବା ଏ ହାଇ ପ୍ରୋଫାଇଲ ନିଶ୍ଚିତ କହିବା ନିର୍ବାଚନ, କାରଣ ଏଇ ଯୋଉ ଅଧ୍ୟକ୍ଷ ପଦବୀ ପାଇଁ ଆମେ କହିବା ଦୀର୍ଘ 6 ମାସ ହେଲା ଚାଲିଛି, ପାଲା ଚାଲିଛି। କେତେବେଳେ ଅନାସ୍ଥା ପ୍ରସ୍ତାବରେ ଅଧ୍ୟକ୍ଷଙ୍କୁ ପଦ ହରାଇବାକୁ ପଡୁଛି। ତ ଯାହା ଜଣା ପଡୁଛି ଲକ୍ଷ୍ମଣ, ଆଉ ଗୋଟେ କଥା କହିବି ମୁଁ, ଭାପୁର ବ୍ଲକର ଅଧ୍ୟକ୍ଷ ପଦବୀ କେବଳ ଏସଟି ବର୍ଗ ପାଇଁ ସଂରକ୍ଷିତ ରହିଛି। ତେଣୁକରି ଭାପୁର ବ୍ଲକର ଯିଏ ଅଛନ୍ତି ବର୍ତ୍ତମାନ ପୂର୍ବତନ ଯିଏ ଥିଲେ ଶାନ୍ତିଲତା ବେହେରା, ସେ ଏକମାତ୍ର ଏସଟି ସମିଷ୍ଠ ପ୍ରାର୍ଥୀ ହୋଇଥିବାରୁ ପୁନର୍ବାର ସେ ହିଁ ପୁଣି ଭାପୁର ବ୍ଲକ ଅଧ୍ୟକ୍ଷ ହେବାର ସମ୍ଭାବନା ଅଧିକ ରହିଛି। କାରଣ ଜଣେ ମାତ୍ର ଯେହେତୁ ସମିଷ୍ଠ ପ୍ରାର୍ଥୀ ରହୁଛନ୍ତି ଶାନ୍ତିଲତା ବେହେରା, ପଦବୀଟି ମଧ୍ୟ ରହିଛି, ଉପାଧ୍ୟକ୍ଷ ପଦବୀଟି, ଅଧ୍ୟକ୍ଷ ପଦବୀଟି ମଧ୍ୟ ରହିଛି, ଯେହେତୁ ଏସଟି ବର୍ଗ ପାଇଁ ସଂରକ୍ଷିତ, ତେଣୁକରି ଅନକଣ୍ଟେଷ୍ଟ ହୋଇପାରେ। କାରଣ ପ୍ରତିଦ୍ୱନ୍ଦିତା କେବଳ ହୋଇନି, ଅନକଣ୍ଟେଷ୍ଟରେ ପୁଣି ଶାନ୍ତିଲତା ବେହେରା ଯିଏ ଥିଲେ କି ପୂର୍ବରୁ ଯିଏ ଥିଲେ ବ୍ଲକ ଅଧ୍ୟକ୍ଷ, ସିଏ ପୁଣି ବସିପାରିବା ଆଶଙ୍କା କରାଯାଉଛି।
ବିଲକୁଲ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇପାରନ୍ତି ପୁଣି ଥରେ ଶାନ୍ତିଲତା ବେହେରା। ତଥାପି ବର୍ତ୍ତମାନ ନିର୍ବାଚନକୁ ପରିଚାଳନା କରିବା ପାଇଁ ବର୍ତ୍ତମାନ ପ୍ରଶାସନ ପାଇଁ ଟିକେ ଚ୍ୟାଲେଞ୍ଜିଂ କଥା ଏଥିପାଇଁ, କାରଣ 6 ମାସ ଧରି ଏହି ପଦବୀକୁ ନେଇ ମଧ୍ୟ ଚାଲିଛି ବାଦ ବିବାଦ ରହିଛି ଏବଂ ଦୁଇ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ବି ଲାଗି ରହିଛି। ତେଣୁ ଏହି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରିବା ମଧ୍ୟ ଏକ ଚ୍ୟାଲେଞ୍ଜ ରହିଛି। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ମଧ୍ୟ କୋଭିଡକୁ ଦୃଷ୍ଟିରେ ରଖି କଟକଣା ଭିତରେ ହେବ ମାଙ୍କର ପୂଜା ଅର୍ଚ୍ଚନା। ଢେଙ୍କାନାଳରେ ମଧ୍ୟ ରାଧାକୃଷ୍ଣ ବଜାର ପୂଜା ମଣ୍ଡପରେ ଆସନ୍ତାକାଲିଠୁ ଆରମ୍ଭ ହେବ ମାଙ୍କର ନବମୀ ପୂଜା। ଏଥିପାଇଁ ସମସ୍ତେ ଜୋରସୋରରେ ଲାଗିପଡ଼ିଛନ୍ତି। ସରକାରଙ୍କ ସମସ୍ତ କୋଭିଡ ନିୟମକୁ ସଠିକ୍ ଭାବେ ଅନୁପାଳନ କରି ପୂଜା ପାଇଁ ପ୍ରସ୍ତୁତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯଦିଓ କୋଭିଡ କଟକଣା ଭିତରେ ବର୍ତ୍ତମାନ ପୂଜା ହେବ ଏ ବର୍ଷ ମଧ୍ୟ, ତଥାପି କେତେ ପ୍ରସ୍ତୁତି ଦେଖୁଛନ୍ତି ପୂଜା ମଣ୍ଡପରେ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯେହେତୁ ଆମେ ଚଳିତ ବର୍ଷ ମଧ୍ୟ ନିରାଡମ୍ବର ଭାବରେ ଯେଉଁ ଶାରଦୀୟ ଦୁର୍ଗା ପୂଜା ହେବ, ମାଙ୍କର ପୂଜା ଆସନ୍ତାକାଲିଠାରୁ। ଆମେ ବର୍ତ୍ତମାନ ଯେଉଁ ପୂଜା ମଣ୍ଡପରେ ଅଛୁ, ରାଧାକୃଷ୍ଣ ବଜାର ପୂଜା ମଣ୍ଡପରେ, ଏଠିକାର ମଧ୍ୟ ସ୍ଥିତି ଦେଖେଇବି ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ପହଞ୍ଚି ସାରିଛି। କେବଳ ଶେଷ ଯେଉଁ କାମ ରହିଛି, ମାଙ୍କର ଯେଉଁ ମୂର୍ତ୍ତି କାମ ରହିଛି ତାହା ବାକି ରହିଯାଇଛି। ଯେହେତୁ ଆସନ୍ତାକାଲିଠାରୁ ନବମୀ ପୂଜା ଆରମ୍ଭ ହେବ, ମହାଳୟା ଯେହେତୁ ରହିଛି, 9 ଦିନ ଧରି ଏ ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ଭାବରେ ନିରାଡମ୍ବର ଭାବରେ ପୂଜା ମା ପାଇବେ। ଏବଂ ଯେହେତୁ ସରକାରଙ୍କର କୋଭିଡ ଗାଇଡଲାଇନ ରହିଛି ଯେ ସତର୍କ ଏବଂ ସଚେତନ ଭିତରେ ଯେଉଁ ପୂଜା ପାଳିବାକୁ ପଡ଼ିବ, ନହେଲେ ବିପଦ ମଧ୍ୟ ହୋଇପାରେ, ତ ନିଶ୍ଚିତ ଭାବରେ ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ପ୍ରତିକ୍ରିୟା ନେବା, କେମିତି କ'ଣ ଆଜ୍ଞା ପୂଜା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କୋଭିଡ କଟକଣା ଭିତରେ ପୂଜା?
ଆଜ୍ଞା, କୋଭିଡ଼ କଟକଣା ଭିତରେ ଆସନ୍ତା ଗଲା ବର୍ଷରେ ଏ ବର୍ଷ ଆଜ୍ଞା ସେଇ କୋଭିଡ଼ ନିୟମ ଅନୁସାରେ କାମ ଚାଲିଛି। ମାଆଙ୍କର ଇଏ ଲାଷ୍ଟ ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟକ୍ରମ, ମୂର୍ତ୍ତି କାର୍ଯ୍ୟକ୍ରମ ଶେଷ ହେବ। ତାପରେ ମାଆଙ୍କର ମିସ୍ତ୍ରୀ ଆସିକି ଆମର ଚୂଡ଼ାନ୍ତ ପର୍ଯ୍ୟାୟ ଶେଷ ହେବାର ଅଛି। କାଲିଠୁ ମାଆଙ୍କର ଆଜି ନବଦିବାତ୍ମକ ଦୁର୍ଗା ପୂଜା ଆମ କମିଟି ପକ୍ଷରୁ ଆରମ୍ଭ ହେବ। ସବୁ କଟକଣା, କୋଭିଡ଼ କଟକଣା ନିୟମ ଅନୁସାରେ ଆଜ୍ଞା ସବୁ କାମ ଚାଲିଛି। ଆଉ।
ନିହାତି ଭାବରେ ରାଧାକୃଷ୍ଣ ପୂଜା ମଣ୍ଡପରେ ଆଜ୍ଞା ଆମେ ଦେଖୁଛୁ, କେତେ ବର୍ଷ ପାଖାପାଖି ହବ ଏଠି ପୂଜା ପାଳୁ ଆସୁଛନ୍ତି ଆପଣମାନେ ଏବଂ